ଓମ୍ ଶାନ୍ତି। ଆମେ ଏ ଜୀବନ ରାସ୍ତାରେ ଚାଲୁ ଚାଲୁ ଅନେକ ଜନ୍ମ ମରଣର ଚକ୍ରରେ ହୁଏତ ଆସିଛେ, ଆଉ ଆସିବା ପରେ ଆମେ ଆମ ସତ୍ୟ ମାର୍ଗରୁ ଓହରି ଯାଇଛେ। ଏହା ସତ୍ୟ କି ଆମେ ଏ ଦେହର ଚାଳକ ଆତ୍ମା, ଆମର ପିତା ପରମାତ୍ମା। ଆମେ ସମସ୍ତେ ଆଜି ଗାଉଛେ କି କେହି ରହିନାହିଁ ରହିବ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ତେବେ ସେ ଘର ଯାହା ପରମାତ୍ମାଙ୍କ ଘର, ଯାହା ପାଇଁ ଗାୟନ ହୁଏ ଉଞ୍ଚା ତେରା ନାମ ଉଞ୍ଚା ତେରା ଧାମ, ସେଇ ଉଚ୍ଚ ଘରର ବାସୀ କେବଳ ଭଗବାନ ନୁହନ୍ତି, ଆମେ ମଧ୍ୟ। ଆଉ ସେ ଘରର ଠିକଣାଟି ମଧ୍ୟ ଭୁଲି ଯାଇଛେ। ଆଉ ଅସଲ କଥା ହେଲା, ଆଜିର ଜୀବନ ଯାତ୍ରାରେ ଆମେ ଯାହା ଖୋଜୁଛେ, କ'ଣ ଖୋଜୁଛେ? ଶାନ୍ତି ଖୋଜୁଛେ, ସୁଖ ଖୋଜୁଛେ, ସ୍ନେହ ଖୋଜୁଛେ, ଶକ୍ତି ଚାହୁଁଛେ। ଆଉ ସେସବୁ ମୋର ସ୍ୱଧର୍ମ, ଆତ୍ମାର ମୌଳିକ ଗୁଣ, ଏସବୁ ସତ୍ୟ ଜ୍ଞାନ ଅବିନାଶୀ ପ୍ରାପ୍ତି ଠାରୁ ଆଜି ଆମେ ଓହରି ଆସିଛେ। ଆଉ ଏଇ ଅବସରରେ ପୁଣି ସେ ସତ୍ୟକୁ ଅନୁଭବ କରିବା ପାଇଁ, ସେ ସତ୍ୟ ଜ୍ଞାନକୁ ଅଙ୍ଗୀକାର କରିବା ପାଇଁ ଆମ ବୁଦ୍ଧିକୁ ଉନ୍ମୁକ୍ତ କରିବା ଦରକାର। ଆମକୁ ସେ ସତ୍ୟ ଜ୍ଞାନକୁ ଗ୍ରହଣ କରି, ଅଭ୍ୟାସ କରି, ଧାରଣ କରି ଆମ ଜୀବନର ଏକ ଅଙ୍ଗ ଭଳି କରିବାର ପ୍ରୟାସ ଜାରି ରହିବା ଦରକାର। କୁହାଯାଏ ଅଭ୍ୟାସରେ ସବୁକିଛି ସମ୍ଭବ। ଆମେ ଯଦି କୌଣସି କଥା ଅଭ୍ୟାସ କରିଦେବା, ପ୍ରତ୍ୟେକ ଦିନର ଦିନଚର୍ଯ୍ୟାରେ ଅଭ୍ୟାସକୁ ସାମିଲ ରଖିବା, ତେବେ ନୋହିବା କାମ ହୋଇବା ସମ୍ଭବ ହେଇପାରିବ। ଥରେ ଗୋଟିଏ ସର୍କସରେ ଗୋଟିଏ ଦମ୍ପତି ପ୍ରତ୍ୟେକ ଦିନ ଗୋଟିଏ ଖେଳ ଖେଳନ୍ତି। ସିଏ ସ୍ତ୍ରୀ ଲୋକଟି ସେ ଷ୍ଟେଜରେ ଠିଆ ହେଇଯାଏ, ଆଉ ପୁରୁଷ ଜଣକ ତା ଆଡ଼କୁ ପଛ କରିକିରି ତୀର ମାରନ୍ତି, ଧନୁ ତୀର ମାରନ୍ତି। ଆଉ ସେ ତୀର ଗୁଡ଼ିକ ତା ଦେହ ପାଖରେ ଯାଇକିରି ଧନୁ ଭଳିଆ ସଜେଇ ହେଇଯାଏ, କିନ୍ତୁ ତା ଦେହରେ ଗୋଟିଏ ବି ବାଜେନି। ଇଏ ଥିଲା ଅଭ୍ୟାସର କରାମତି। ଇଏ ଅଭ୍ୟାସ ଯୋଗୁଁ ଇଏ ସମର୍ଥ ଦୁଇ ନାୟକ ଯେଭଳିକି ବଡ଼ ସଫଳତାର ସହିତ ପ୍ରତ୍ୟେକ ଦିନ ସର୍କସରେ ତାଙ୍କ ଖେଳ ଦେଖାନ୍ତି ଏବଂ ବହୁତ ଧନ ଅର୍ଜନ କରନ୍ତି। ଦିନକର କଥା, ଉଭୟଙ୍କ ଭିତରେ ଜୋରେ ଝଗଡ଼ା ହେଇଗଲା। କୌଣସି ଗୋଟିଏ ବ୍ୟକ୍ତିଗତ କାରଣ ଯୋଗୁଁ ଦୁଇ ଜଣ ଯାକଙ୍କର ମନ ବିଷାକ୍ତ। ସେ ସ୍ତ୍ରୀ ଲୋକର ସ୍ୱାମୀଟି ଏହା ହିଁ ସ୍ଥିର କଲା କି ଆଜି ମୁଁ ଯାହା ବି ହଉ ସେ ସର୍କସର ଖେଳ ବେଳେ ଜାଣିକିରି ମୁଁ ତୀର ମାରିଦେବି ଆଉ ଇଏ ମରିଯାଉ। ମାରିବାର ନିର୍ଣ୍ଣୟ ନେଇକିରି ଉଭୟ ଯାଇକିରି ଷ୍ଟେଜରେ ତାଙ୍କ ଖେଳ ଆରମ୍ଭ କଲେ। ଲୋକଟିର ମନ ବିଷାକ୍ତ ଥିଲା, ଲୋକଟିର ମନରେ ପ୍ରତିଶୋଧର ଅଗ୍ନି ଥିଲା। ତେଣୁକରି ସେ ଅଗ୍ନିର ସହ ସେମିତି ପଛ କରିକିରି ସେ ସ୍ତ୍ରୀ ଲୋକ ପୂର୍ବ ପରି ଠିଆ ହେଇଗଲେ ଏବଂ ତାଙ୍କ ସ୍ୱାମୀ ସିଏ ଗୋଟିଏ ପରେ ଗୋଟିଏ ତୀର ମାରିବାକୁ ଲାଗିଲେ। ଗୋଟିଏ ଗୋଟିଏ ତୀର ଯାଉଥିଲା, ସେ ସ୍ତ୍ରୀ ଲୋକର ଶରୀର ଛୁଇଁଲା ଭଳି ଯାଇକିରି ପଛରେ କାନ୍ଥରେ ଅଟକି ଯାଉଥିଲା। ଆଉ ସାରା ସଭା ଦର୍ଶକମାନେ ବହୁତ ତାଳି ମାରୁଥାନ୍ତି। ଆଉ ଇଏ ନାୟକ, ସେ ସ୍ୱାମୀ ଯିଏ ଥିଲେ, ସେ ଆଶ୍ଚର୍ଯ୍ୟ ହେଉଥାନ୍ତି, ଲୋକମାନେ ତାଳି ମାରୁଛନ୍ତି, କିଛି ଘଟିଯାଉନି। ଏହା ଭାବିକିରି ସେ ଗୋଟିଏ ପରେ ଗୋଟିଏ ତୀର ମାରିଲେ ଆଉ ପଛକୁ ବୁଲି ବଡ଼ ଆଶ୍ଚର୍ଯ୍ୟ ହେଲେ କି ଗୋଟିଏ ବି ତୀର ସେ ସ୍ତ୍ରୀ ଲୋକର ଶରୀରକୁ ବିଦ୍ଧ କରିନି। ଇଏ ବି ଥିଲା ଅଭ୍ୟାସର କରାମତି। ସବୁଦିନର ଅଭ୍ୟାସ ଯୋଗୁଁ ସିଏ ବାସ୍ତବରେ ସେ ସ୍ତ୍ରୀ ଲୋକ ଉପରେ ତୀର ନିକ୍ଷେପ କରିବାକୁ ଚାହୁଁଥିଲେ ସୁଦ୍ଧା ସେ ତୀର ସିଏ ଠିକ ଜାଗାରେ ଯାଇକି ଲାଗୁଥିଲା। ଅର୍ଥାତ୍ ଆଜିର ଯେଉଁ ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ ଭ୍ରଷ୍ଟ ହେଲା। ସେମିତି ଆମେ ଯଦି ସତ୍ୟର ଜ୍ଞାନକୁ ଧାରଣ କରିବା ଏବଂ ତାକୁ ଆମ ଜୀବନର ଅଭ୍ୟାସ ପକେଇବା, ସକାରାତ୍ମକତା ଆମ ଅଭ୍ୟାସରେ ପରିଣତ ହେଇଯିବ, ତେବେ ଏ ନକାରାତ୍ମକତା ଭରା ସଂସାରରେ ଆଜି କହନ୍ତି ମଣିଷ କି ପାପ ପେଟର କାରଣରୁ ହେଉଛି, କିନ୍ତୁ ଇଏ ସତ୍ୟ ଜ୍ଞାନୀ ସତ୍ୟ ଜ୍ଞାନକୁ ଅଙ୍ଗୀକାର କରିବା ଆଧାରରେ, ଅଭ୍ୟାସ କରିବା ଆଧାରରେ ଏଇ ପାପ କର୍ମରୁ, ନକାରାତ୍ମକତାରୁ ମୁକ୍ତ ହେଇ ସକାରାତ୍ମକ ମାର୍ଗରେ ହିଁ ଚାଲିବା ପାଇଁ ସମର୍ଥ ହେଇଯିବ। ଓମ୍ ଶାନ୍ତି।